ଦେଖନ୍ତୁ, ଇଏ ମୋର ସାନ ଭାଇ ହେଉଛନ୍ତି ଜୟପ୍ରକାଶ ମଲ୍ଲିକ, ଯିଏକି ଆଜି ପୌର ପରିଷଦରେ ଯେଉଁ ହେଇଥିଲା, ପୌର ପରିଷଦମାନଙ୍କୁ ନେଇକି ଯେଉଁ ସାଧାରଣ ବୈଠକ ଅନୁଷ୍ଠିତ ହେଇଥିଲା ପୌରପାଳିକାରେ, ସେଥିରେ ଅଭିମନ୍ୟୁ ଭାଇ ଯେଉଁ ଆମର ଅଛନ୍ତି ଭଦ୍ରକର ଲୋକପ୍ରିୟ ସାଂସଦ ଯେ ଅଭିମନ୍ୟୁ ସେଠୀ, ତାଙ୍କ ଅନୁପସ୍ଥିତିରେ ସେ ଇଏ ଦାୟିତ୍ୱ ନେଇଥିଲେ, ଯିଏକି ସେଠି ବିଜେପି ଆମର ଯେଉଁ ଅଛି ଭାରତୀୟ ଜନତା ପାର୍ଟି ଦଳ ପକ୍ଷରୁ ସେ ନେତୃତ୍ୱ ନେଇ ସେଠାରେ ବୈଠକରେ ଉପସ୍ଥିତ ଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ମଧ୍ୟ ସେ ଏଠି ଉପସ୍ଥାପନା କରିଥିଲେ, ଯାହାକି ବାସୁଦେବପୁରର ଉନ୍ନତିମୂଳକ କାର୍ଯ୍ୟକ୍ରମରେ କେମିତି ତାହା ଭାଗିଦାର ହେଇପାରିବ ଆଉ ଉନ୍ନତିମୂଳକ କାର୍ଯ୍ୟ ହେଇପାରିବ। ବାସୁଦେବପୁର ମ୍ୟୁନିସିପାଲିଟି ଯେଉଁଟା ଅଛି ଓଡ଼ିଶା ରାଜ୍ୟରେ ଯେମିତି ଏକ ନମ୍ବର ହେଇପାରିବ ଆଉ ବିକାଶମୂଳକ କାର୍ଯ୍ୟରେ ସେ ନିଶ୍ଚିତ ଭାବରେ ହସ୍ତକ୍ଷେପ କରିବେ। ଆଉ ତାଙ୍କ ଚେଷ୍ଟାରେ ଯେମିତି ହେଉ ବାସୁଦେବପୁରକୁ ଏକ ନମ୍ବର ପୌରପାଳିକାରେ ପରିଣତ କରିବା ପାଇଁ ସେ ସର୍ବଚେଷ୍ଟିତ ରହିବେ। ଆପଣମାନେ ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଏମିତି ଆଗକୁ ବଢ଼ି ଚାଲନ୍ତୁ। ଜୟ ଶ୍ରୀରାମ।